ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରା ବ୍ରହ୍ମପୁରରେ ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ବ୍ରହ୍ମପୁର ରେଳ ଷ୍ଟେସନରେ ରେଳ ସେବା ସ୍ୱାଭାବିକ ରହିଥିବା ବେଳେ ଷ୍ଟେସନରେ ପୁଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ବ୍ରହ୍ମପୁରରୁ ବିଭିନ୍ନ ସ୍ଥାନକୁ ଯାତାୟାତ କରୁଥିବା ବସ୍ ସେବା ବାଧାପ୍ରାପ୍ତ ହୋଇଛି। ବସ୍ ସେବା ବନ୍ଦ ହେବା ଫଳରେ ଯାତ୍ରୀମାନେ ବସ୍ଷ୍ଟାଣ୍ଡରେ ଅଟକି ରହିଛନ୍ତି। ଅଧିକାଂଶ ଯାତ୍ରୀ ବନ୍ଦ ସମ୍ପର୍କରେ ଅବଗତ ନଥିବା ବେଳେ ବସ୍ଷ୍ଟାଣ୍ଡରେ ବସ୍ ଚଳାଚଳ ସମୟକୁ ଅପେକ୍ଷା କରି ରହିଛନ୍ତି। ସହରର ସମସ୍ତ ଶିକ୍ଷାନୁଷ୍ଠାନ ଖୋଲା ରହିଥିବା ବେଳେ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲା ରହିଛି। ସହର ମଧ୍ୟରେ କିଛି ପେଟ୍ରୋଲ ପମ୍ପ ବନ୍ଦ ରହିଥିବା ବେଳେ କିଛି ପେଟ୍ରୋଲ ପମ୍ପ ମଧ୍ୟ ଖୋଲା ରହିଥିବା ଦେଖିବାକୁ ମିଳିଥିଲା। ତେବେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ ବ୍ରହ୍ମପୁର, ଖଲିକୋଟ, ଭଞ୍ଜନଗର ଏବଂ ରଙ୍ଗେଇଲୁଣ୍ଡା ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅର୍ଥନୈତିକ ଅବରୋଧ କରିବେ ବୋଲି ସୂଚନା ପ୍ରଦାନ କରିଛନ୍ତି। ସହରରେ ଯେକୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ।
ମେଡ଼ିକାଲରେ ଆମର ମାନେ ପୋଷ୍ଟ ବାହାରିଥିଲା ନା, ତ ସାର୍ଟିଫିକେଟ୍ ଦେବା ପାଇଁ ଆସିଛୁ। ଆମେ ସାଙ୍ଗମାନେ 3 ଜଣ ଆସିଛୁ, ଆଉ ପିଲା ଆସିଥିବେ। ଆଉ ହଁ, ସମସ୍ତେ ତ କହୁଛନ୍ତି ଷ୍ଟ୍ରାଇକ୍ ବୋଲି, ବନ୍ଦ ଆଜି ଯିବନି ବୋଲି ବସ୍ କହୁଛନ୍ତି। ତ ଜଣା ଥିଲା ଯେ ଷ୍ଟ୍ରାଇକ୍ ବୋଲି, ତ ମାନେ ଷ୍ଟ୍ରାଇକ୍ ମେ ବି ଯଦି ବଢ଼ି ଯାଇପାରେ, ତ ଆସିପାରିବୁନି ଯାନବାହନ ଯଦି ଗାଡ଼ି ନ ଚାଲିବ, ତ ସେଇଥିପାଇଁ ଚାଲି ଆସିଛୁ କାଲି। ଆଜି ଯଦି ହବ ଫେରିପାରିବି, ଯଦି ହବ, ନହେଲେ ନାହିଁ ରହିଯିବୁ, କ'ଣ କରିବା ଆଉ।
यहाँ पर हम जो है काम करने के लिए आए थे, हमारा मालूम नहीं था कि यह स्ट्राइक है। हम लोग 11 आदमी आए हुए थे। अभी तो ठहरे हैं ब्रह्मपुर बस स्टैंड में। आगे सर भी क्या करेंगे, अभी तो कोई उपाय है नहीं। अब जाना है वहाँ पर जो है कब कंसल्ट कर रहे हैं, अब वहाँ से क्या कर रहे हैं इसका बाद देखा जाएगा। बस वाले बोल रहे हैं कि स्ट्राइक है, आज बस नहीं जाएगा कहीं।
ନବନିର୍ମାଣ କୃଷକ ସଂଘର ଓଡ଼ିଶା ବନ୍ଦ ଡାକରାର ପ୍ରଭାବ ବ୍ରହ୍ମପୁର ସହରରେ ଆଂଶିକ ଭାବେ ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ବିଭିନ୍ନ ଜିଲ୍ଲାକୁ ଯାତାୟାତ କରୁଥିବା ବସ୍ ସେବା ବନ୍ଦ ରହିଛି। ରେଳ ସେବା ସ୍ୱାଭାବିକ ରହିଥିବା ବେଳେ ବ୍ରହ୍ମପୁର ସହରର ସମସ୍ତ ଦୋକାନ ବଜାର ଖୋଲା ରହିଛି। ସହରରେ ଯେକୌଣସି ଅପ୍ରୀତିକର ପରିସ୍ଥିତି ନ ଘଟେ ସେଥିପ୍ରତି ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.